ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଜେ.ଏମ୍.ଏଫ୍.ସି କୋର୍ଟର ପ୍ରଥମ ପ୍ରତିଷ୍ଠା ଦିବସ ପାଳନ ହୋଇଛି। ଏହି ଅବସରରେ ଜଗନ୍ନାଥ ପ୍ରସାଦ ବାର ଆସୋସିଏସନ ପକ୍ଷରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ନବନିର୍ବାଚିତ ରାଜ୍ୟ ଆଇନଜୀବୀ ପରିଷଦର ସଭ୍ୟ ତଥା ବରିଷ୍ଠ ଆଇନଜୀବୀ ଶ୍ରୀ ପୀତବାସ ପଣ୍ଡା ଯୋଗ ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଭଞ୍ଜନଗର କୋର୍ଟର ବିଚାରପତି ଦେବଦତ୍ତ ପଟ୍ଟନାୟକ ମୁଖ୍ୟ ଅତିଥି ଯୋଗଦେବା ସହ ଜଗନ୍ନାଥ ପ୍ରସାଦ ବାର ଆସୋସିଏସନ ସଭାପତି ଅମରେଶ ମହାପାତ୍ର, ସମ୍ପାଦକ ଜ୍ୟୋତିରଞ୍ଜନ ପ୍ରଧାନ, ଆଇନଜୀବୀ ପୀତବାସ ପଣ୍ଡା, ଭଞ୍ଜନଗର ବାର ସଭାପତି ଅଭିମନ୍ୟୁ ଗୌଡ଼ ମଞ୍ଚାସୀନ ରହିଥିଲେ।
Last year, our court was inaugurated here on this day, that is 31st August 2022, and we are memorizing that event and commemorating that event. We are organizing this function, and in this function, our Honorable ADJ Sir, Bhanjanagar, our State Bar Council member Pitabas Panda Sir, Bhanjanagar Bar President Sir, Bhanjanagar all the judicial officers of the Bhanjanagar were present here, and I am especially thankful to the media who attended our meeting and make this function grand success. I also thankful to our advocates, judicial officers and the other dignitaries.
ଅନ୍ୟପକ୍ଷରେ ସହକାରୀ ଦୌରାଜଜ୍ ତଥା ସିଭିଲ ଜଜ୍ ସିନିୟର ଡିଭିଜନ ଶ୍ରୀମତୀ ସୋମାଲିନା ମିଶ୍ର, ଉପଖଣ୍ଡ ବିଚାର ବିଭାଗୀୟ ବିଚାରପତି ଶ୍ରୀ ଅମିତ କୁମାର ଏବଂ ଜଗନ୍ନାଥ ପ୍ରସାଦ କନିଷ୍ଠ ଦେୱାନୀ ବିଚାରପତି ତଥା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଦଣ୍ଡାଧିକାରୀ ଶ୍ରୀମତୀ ପ୍ରଜ୍ଞା ରାଉତ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ଉତ୍ସବକୁ ଉଦ୍ଘାଟନ କରିଥିଲେ।
ଦେଖନ୍ତୁ, ଆପଣ ଜାଣନ୍ତି ଆଜି ଜଗନ୍ନାଥ ପ୍ରସାଦ ଜେ.ଏମ୍.ଏଫ୍.ସି କୋର୍ଟର ପ୍ରଥମ ବାର୍ଷିକ ଉତ୍ସବ। ଏ ଉପଲକ୍ଷେ ଆଜି ଏକ ଫଙ୍କସନ୍ର ଆୟୋଜନ ହୋଇଥିଲା ଏବଂ ଓକିଲମାନଙ୍କର ମନରେ ଯେଉଁ ଶ୍ରଦ୍ଧା ଏବଂ ଯେଉଁ ଆନନ୍ଦ ଅଛି, ସେ ଆନନ୍ଦ ପରିପ୍ରେକ୍ଷୀରେ ଆମେ ଆଶା କରୁଛୁ ଯେ ଜଗନ୍ନାଥ ପ୍ରସାଦ ଜେ.ଏମ୍.ଏଫ୍.ସି କୋର୍ଟ ଦିନେ ଏଡିଜେ ହେଉ ଏବଂ ଆର ଉତ୍ତର ଉତ୍ତର ଉନ୍ନତି ହେଉ।
ମାସ 2022ରେ ଏଇ ବାର ଶୁଭାରମ୍ଭ ହୋଇଥିଲା। ଏକ ବର୍ଷ ପୂର୍ତ୍ତି ଅବସରରେ ଆଜି ଏହି କାର୍ଯ୍ୟକ୍ରମ ପାଳନ କରୁଛୁ। ଏକ ବର୍ଷ ମଧ୍ୟରେ ଜଗନ୍ନାଥ ପ୍ରସାଦ ଜେ.ଏମ୍.ଏଫ୍.ସି କୋର୍ଟ ଅଣ୍ଡରରେ ଥିବା 25 ଗୋଟି ପଞ୍ଚାୟତର ଅନେକ କେସ୍ ସରିଯାଇଛି। ଏଠାରେ ଥିବା ମାଜିଷ୍ଟ୍ରେଟ୍ ପ୍ରଜ୍ଞା ରାଉତ ସୁଚାରୁ ରୂପେ ଉକ୍ତ ବାରକୁ ପରିଚାଳନା କରିଛନ୍ତି।
ଜଗନ୍ନାଥ ପ୍ରସାଦ ବାର ଆସୋସିଏସନ ସଭାପତି ଆଇନଜୀବୀ ଶ୍ରୀ ମହାପାତ୍ର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ବାର ସମ୍ପାଦକ ଶ୍ରୀ ପ୍ରଧାନ ମଞ୍ଚ ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ବାର ଆସୋସିଏସନ ସମ୍ପାଦକ ହରେକୃଷ୍ଣ ମହାପାତ୍ର, କୋଷାଧ୍ୟକ୍ଷ ଗିରିଜା ଶଙ୍କର ଭୂୟାଁ, ଉପସଭାପତି ରଞ୍ଜନ କୁମାର ଦାସ, ଉପସଭାପତି ରଞ୍ଜନ କୁମାର ଦାସ, ସହ ସମ୍ପାଦକ ଚନ୍ଦ୍ରମଣି ମହାପାତ୍ର, ବରିଷ୍ଠ ଓକିଲ ସନ୍ତୋଷ କୁମାର ତିଆଡ଼ି, ସୁଶ୍ରୀ ଅଳକା ମଞ୍ଜୁରୀ ପଟ୍ଟନାୟକ, ଦିବାକର ନାୟକ ପ୍ରଭୃତି ଉପସ୍ଥିତ ରହିଥିଲେ। ସେହିପରି ଭାବେ ଜଗନ୍ନାଥ ପ୍ରସାଦ ବାର ଆସୋସିଏସନର ଆଇନଜୀବୀ ସନ୍ତୋଷ କୁମାର ଶତପଥୀ, ଜନାର୍ଦ୍ଦନ ପ୍ରଧାନ, ପ୍ରଦୀପ୍ତ କୁମାର ପଣ୍ଡା, ସୁଶାନ୍ତ କୁମାର ମାଝୀ, ନିରାକାର ସାହୁ, ଦିଗମ୍ବର ନାୟକ, ଓମ୍ ପ୍ରକାଶ ପ୍ରଧାନ, ରଞ୍ଜନ କୁମାର ସାହୁ, ନୀଳାଞ୍ଚଳ ଖିଲାର ପ୍ରମୁଖ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗନ୍ନାଥ ପ୍ରସାଦ କନିଷ୍ଠ ଦେୱାନୀ ବିଚାରପତି ତଥା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଦଣ୍ଡାଧିକାରୀଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।